ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ବିଭାଜ୍ୟତା ନିୟମ ବିଷୟରେ ଆଲୋଚନା କରିବା। ବିଭାଜ୍ୟତା ନିୟମ। ବିଭାଜ୍ୟତା ନିୟମରେ ବିଭାଜ୍ୟତା ମାନେ କ'ଣ, ଏଇଟା ଆମକୁ ଜାଣିବା ଦରକାର। ପିଲାମାନେ, ତମେ ଆଗରୁ ଜାଣିଛ, ଗୋଟିଏ ସଂଖ୍ୟାକୁ ଅନ୍ୟ ଗୋଟିଏ ଛୋଟ ସଂଖ୍ୟା ଦ୍ୱାରା ଭାଗ କଲେ ଏକ ଭାଗଫଳ ମିଳେ ଏବଂ ଏକ ଭାଗଶେଷ ରହେ ବା ଭାଗଶେଷ ରହେ ନାହିଁ, ବା ଯେଉଁ ଜାଗାରେ ଭାଗଶେଷ ଶୂନ ରହେ। ଆମେ ଦେଖିବା, 16କୁ 2 ଦ୍ୱାରା ଭାଗ କଲେ ଭାଗଫଳ 8, ଭାଗଶେଷ 0। 15କୁ 2 ଦ୍ୱାରା ଭାଗ କଲେ ଭାଗଫଳ 7, ଭାଗଶେଷ 1। 16ର ଭାଗଶେଷ 0 ଥିବାରୁ ଏହା 2 ଦ୍ୱାରା ବିଭାଜ୍ୟ। 15ର ଭାଗଶେଷ 1 ରହିବାରୁ ଏଇଟା 2 ଦ୍ୱାରା ବିଭାଜ୍ୟ ନୁହେଁ। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ଭାଗ କଲେ ଭାଗଶେଷ 0 ରହେ, ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଏମିତି 3 ଦ୍ୱାରା ବିଭାଜ୍ୟ ମଧ୍ୟ କହିପାରିବା ଯଦି ଭାଗଶେଷ 0 ରହିବ। 2 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। 20କୁ 2 ଦ୍ୱାରା ଭାଗ କଲେ ଭାଗଫଳ 10, ଭାଗଶେଷ 0। 32କୁ 2 ଦ୍ୱାରା ଭାଗ କଲେ ଭାଗଫଳ 16, ଭାଗଶେଷ 0। ସେମିତି 33କୁ 2 ଦ୍ୱାରା ଭାଗ କଲେ ଭାଗଫଳ 16, ଭାଗଶେଷ 1। 44କୁ 2 ଦ୍ୱାରା ଭାଗ କଲେ ଭାଗଫଳ 22, ଭାଗଶେଷ 0। 55କୁ କଲେ ଭାଗଫଳ 27, ଭାଗଶେଷ 1। 59କୁ କଲେ ଭାଗଫଳ 29, ଭାଗଶେଷ 1। 76କୁ 2 ଦ୍ୱାରା ଭାଗ କଲେ ଭାଗଫଳ 38, ଭାଗଶେଷ 0। 48କୁ 2 ଦ୍ୱାରା ଭାଗ କଲେ ଭାଗଫଳ 24, ଭାଗଶେଷ 0। 31କୁ 2 ଦ୍ୱାରା ଭାଗ କଲେ ଭାଗଫଳ 15, ଭାଗଶେଷ 1। ସେମିତି 37କୁ 2 ଦ୍ୱାରା ଭାଗ କଲେ ଭାଗଫଳ 18, ଭାଗଶେଷ 1। ଏ ଜାଗାରେ 20 ଭାଗଶେଷ 0 ରହିଥିବାରୁ 2 ଦ୍ୱାରା ବିଭାଜ୍ୟ, 32ର ମଧ୍ୟ ଭାଗଶେଷ 0 ଥିବାରୁ ସେଇଟା 2 ଦ୍ୱାରା ବିଭାଜ୍ୟ, 44 ମଧ୍ୟ 2 ଦ୍ୱାରା ବିଭାଜ୍ୟ, 76 ମଧ୍ୟ 2 ଦ୍ୱାରା ବିଭାଜ୍ୟ ଅଟେ, 48 ମଧ୍ୟ 2 ଦ୍ୱାରା ବିଭାଜ୍ୟ ଅଟେ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ଯେପରିକି 28, 34, 50, 72, 86 ଇତ୍ୟାଦି। ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ପିଲାମାନେ, ତଳେ କିଛି ପ୍ରଶ୍ନ ଆସିବ, ଏହାକୁ ନିଜେ ସମାଧାନ କରିକି ଲେଖିବା ଏବଂ ନିଜେ ପରୀକ୍ଷା କରିବା। 3 ଦ୍ୱାରା ବିଭାଜ୍ୟତା ନିୟମ। 24କୁ 3 ଦ୍ୱାରା ଭାଗ କଲେ ଭାଗଫଳ 8, ଭାଗଶେଷ 0। 30କୁ 3 ଦ୍ୱାରା ଭାଗ କଲେ ଏ ଜାଗାରେ ଭାଗଫଳ ହେବ 10, ଭାଗଶେଷ 0। ଠିକ୍ ସେମିତି 32କୁ 3 ଦ୍ୱାରା ଭାଗ କଲେ ଏ ଜାଗାରେ ଭାଗଫଳ ହେଇଗବ 10, ଭାଗଶେଷ ହେଲା 2। 65କୁ 3 ଦ୍ୱାରା ଭାଗ କଲେ ଏ ଜାଗାରେ ଆମେ ଭାଗଫଳ ପାଇବା 21, ଭାଗଶେଷ ହେଇଯିବ 2। 70କୁ 3 ଦ୍ୱାରା ଭାଗ କଲେ ଭାଗଫଳ ଆମେ ପାଇବା 23, ଭାଗଶେଷ ହୋଇଯିବ 1। 10କୁ ଆମେ 3 ଦ୍ୱାରା ଭାଗ କଲେ ଭାଗଫଳ ହେବ 3, ଭାଗଶେଷ ହେବ 1। 21କୁ 3 ଦ୍ୱାରା ଭାଗ କଲେ ଭାଗଫଳ ହେବ 7, ଭାଗଶେଷ 0। 72କୁ ଭାଗ କଲେ ଆମେ ଏଠି ଭାଗଫଳ ପାଇବା 24, ଭାଗଶେଷ ହେବ 0। ଠିକ୍ ସେମିତି 213କୁ ଆମେ 3 ଦ୍ୱାରା ଭାଗ କରିବା, ଏ ଜାଗାରେ ଆମେ ଭାଗଫଳ ପାଇବା 71, ଭାଗଶେଷ 0। 219କୁ 3 ଦ୍ୱାରା ଭାଗ କଲେ ଆମେ ଭାଗଫଳ ପାଇବା 73, ଭାଗଶେଷ ପାଇବା 0। 300କୁ ଯଦି 3 ଦ୍ୱାରା ଭାଗ କରିବା, ତାହେଲେ ଆମେ ଭାଗଫଳ ପାଇବା 100 ଏବଂ ଭାଗଶେଷ ମିଳିବ 0। ଏ ଭାଗ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି। 24 ଏହାର ଅଙ୍କମାନଙ୍କୁ ମିଶିଲେ 6, 30ର ଅଙ୍କମାନଙ୍କୁ ମିଶିଲେ 3, 21ର ଅଙ୍କମାନଙ୍କୁ ମିଶିଲେ 3, 72ର ଅଙ୍କମାନଙ୍କୁ ମିଶିଲେ ହେଲା 9, 213ର ଅଙ୍କମାନଙ୍କୁ ମିଶିଲେ ହେଲା 6, 219ର ଅଙ୍କମାନଙ୍କୁ ମିଶିଲେ ହେଉଛି 12, 300ର ଅଙ୍କମାନଙ୍କୁ ମିଶିଲେ ହେଉଛି 3। 3 ଦ୍ୱାରା ବିଭାଜ୍ୟ ହେଉନଥିବା ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି। 32ର ଅଙ୍କମାନେ ମିଶିଲେ 5, 65ର ଅଙ୍କମାନେ ମିଶାଇଲେ 11, 70ର ଅଙ୍କମାନେ ମିଶାଇଲେ ହେଲା 7। ଏଇଠୁ ଆମେ ପିଲାମାନେ ଜାଣିଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ବର୍ତ୍ତମାନ କିଛି ପ୍ରଶ୍ନ ଆସିବ, ଆମେ ନିଜେ ୟାର ସମାଧାନ ବାହାର କରିବା। 4 ଦ୍ୱାରା ବିଭାଜ୍ୟତା ନିୟମ। 120କୁ 4 ଦ୍ୱାରା ଭାଗ କଲେ ଆମେ ଭାଗଫଳ ପାଇବା 30, ଭାଗଶେଷ ମିଳିବ 0। 125କୁ 4 ଦ୍ୱାରା ଭାଗ କଲେ ଭାଗଫଳ ଆମେ ପାଇବା 31, ଭାଗଶେଷ ମିଳିବ 1। 312କୁ 4 ଦ୍ୱାରା ଭାଗ କଲେ ଆମେ ଭାଗଫଳ ପାଇବା 78, ଭାଗଶେଷ ମିଳିବ 0। 318କୁ 4 ଦ୍ୱାରା ଭାଗ କଲେ ଆମେ ଭାଗଫଳ ପାଇବା 79, ଭାଗଶେଷ ମିଳିବ 2। 310କୁ ଯଦି 4 ଦ୍ୱାରା ଭାଗ କରିବା ତାହେଲେ ଆମକୁ ଭାଗଫଳ ମିଳିବ 77, ଭାଗଶେଷ ମିଳିବ 2। ଠିକ୍ ସେମିତି 410କୁ ଆମେ ଯଦି 4 ଦ୍ୱାରା ଭାଗ କରିବା ତାହେଲେ ଆମେ ଏଠି ଭାଗଫଳ ପାଇବା 102 ଏବଂ ଭାଗଶେଷ ମିଳିଯିବ 2। 416କୁ 4 ଦ୍ୱାରା ଭାଗ କଲେ ଆମେ ପାଇବା ହେଲେ ଭାଗଫଳ 104 ଏବଂ ଭାଗଶେଷ ମିଳିବ ଆମକୁ 0। ଠିକ୍ ସେମିତି 600କୁ 4 ଦ୍ୱାରା ଭାଗ କଲେ ଆମକୁ ଭାଗଫଳ ମିଳିବ 150 ଏବଂ ଭାଗଶେଷ ଆମକୁ ମିଳିବ 0। ଆମେ ବର୍ତ୍ତମାନ ଦେଖିବା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ପୂର୍ବ ଯେଉଁ କଲେ 120, 312, 416, 600। ବିଭାଜ୍ୟ ହେଉନଥିବା ସଂଖ୍ୟା ହେଲା 125, 310, 318, 410। ବିଭାଜ୍ୟ ହେଉଥିବା ସଂଖ୍ୟାମାନଙ୍କର ଦଶକ ଓ ଏକକ ଅଙ୍କ ଦେଖିଲେ ଗୋଟେ ହେଲା 20, ତାପରେ 12, ତାପରେ ଆମେ ପାଇଲେ 16 ଏବଂ 600ରେ ଏକକ ଦଶକ ଅଙ୍କ ମିଳିଲେ 0 0। ତାପରେ ବିଭାଜ୍ୟ ହେଉନଥିବା ସଂଖ୍ୟାମାନଙ୍କର ଦଶକ ଓ ଏକକ ଅଙ୍କକୁ ଦେଖିବା। ଏଥିରେ ହେଲା 25, ଆମେ ପାଇଲେ 10, 18 ଓ 10। 410ରେ ଆମେ 10 ପାଇଲେ ଦଶକ ଓ ଏକକ ଅଙ୍କରେ ଗଠିତ ସଂଖ୍ୟା। ତାହେଲେ ପିଲାମାନେ ଆମେ ଏଥିରୁ ଜାଣିବା ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ବା ଉଭୟରେ 0 ହେଲେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇଥାଏ। ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ବା ଦୁଇଟିରୁ ଅଧିକ ସଂଖ୍ୟକ ଶୂନ ଥିଲେ ମଧ୍ୟ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ଯେପରିକି 400, 300, 800, 1000, 5000, 10,000, 1 ଲକ୍ଷ, ଏହିସବୁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହୋଇଥାଏ। ବର୍ତ୍ତମାନ ଯେଉଁ ପ୍ରଶ୍ନ ଗୁଡ଼ାକ ଦିଆହେଲା ନିଜେ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆମେ ଦେଖିବା 5 ଦ୍ୱାରା ବିଭାଜ୍ୟତା ନିୟମ। 5 ଗୁଣନ 1 କଲେ 5, 5 ଗୁଣନ 2 କଲେ 10, 5 ଗୁଣନ 3 କଲେ 15, 5 ଗୁଣନ 4 କଲେ 20, 5 ଗୁଣନ 5 କଲେ 25, 5 ଗୁଣନ 6 କଲେ 30 ହେବ। ଏଇଥିରେ ଆମେ ଏକକ ଅଙ୍କକୁ ଅନୁମାନ କରିବା। 5ରେ ଏକକ ଅଙ୍କ 5 ଅଛି, 10ରେ 0 ଅଛି, 15ରେ 5 ଅଛି, 20ରେ 0 ଅଛି, 25ରେ 5 ଅଛି, 30ରେ 0 ଅଛି। ତାହେଲେ ଏଥିରୁ ଆମେ ପିଲାମାନେ ଜାଣିଲେ ଏଠାରେ ଏକକ ଅଙ୍କ 0 ବା 5 ଥିବାରୁ ଆମେ ଦେଖୁଛୁ। ତାହେଲେ ଏଇଥିରୁ ଆମେ ଜାଣିବା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥାଏ ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଅଟେ। ବର୍ତ୍ତମାନ ଏହି ପ୍ରଶ୍ନ ଗୁଡ଼ିକର ନିଜେ ସମାଧାନ କରିବା ଏବଂ ନିଜେ ସଂଶୋଧନ କରିବା ପାଇଁ ଚେଷ୍ଟା କରିବା। ଦୁଇଟି ପ୍ରଶ୍ନ ଦିଆଯାଇଛି, ୟାକୁ ନିଜେ ଚେଷ୍ଟା କର ସମାଧାନ କରିବା ପାଇଁ। 6 ଦ୍ୱାରା ବିଭାଜ୍ୟତା ନିୟମ। 2526 ଏକକ ଅଙ୍କ 6 ଥିବାରୁ ଯୁଗ୍ମ ସଂଖ୍ୟା ହେଇଥିବାରୁ ଏଇଟା 2 ଦ୍ୱାରା ବିଭାଜ୍ୟ। ୟାର ଅଙ୍କମାନଙ୍କର ସମଷ୍ଟି ହେଲା 15। 15 3 ଦ୍ୱାରା ବିଭାଜ୍ୟ ଅଙ୍କମାନଙ୍କର ସମଷ୍ଟି 15। ୟାକୁ ଆମେ 6 ଦ୍ୱାରା ଭାଗ କରି ଦେଖିବା। ତାହେଲେ 2526କୁ ଆମେ 6 ଦ୍ୱାରା ଭାଗ କଲେ ୟାର ଭାଗଫଳ ପାଇବା 421, ଭାଗଶେଷ ପାଇବା 0। ତାହେଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଆମେ ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଦେଖିବା, 1218।
ଏକକ ଅଙ୍କ 8 ଅଛି, ତେଣୁକରି 2 ଦ୍ୱାରା ବିଭାଜ୍ୟ। ୟାର ଅଙ୍କମାନଙ୍କର ସମଷ୍ଟି 12 ହୋଇଥିବାରୁ ଏଇଟା 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଏହାକୁ ଆମେ 6 ଦ୍ୱାରା ଭାଗ କରିକି ଦେଖିବା 6 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ତାହେଲେ ଏହାକୁ ଆମେ ଭାଗ କଲେ ୟାର ଭାଗଫଳ ପାଇବା 203, ଭାଗଶେଷ ପାଇବା 0। ତାହେଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଉଛି। ଏଥିରୁ ଆମେ ଜାଣିଲେ ଯେ ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଇଥାଏ। ଏଇଟା ହେଲା 6ର ବିଭାଜ୍ୟତା ନିୟମ। ବର୍ତ୍ତମାନ ପିଲାମାନେ, ଯେଉଁ ପ୍ରଶ୍ନ ଗୁଡ଼ାକ ଦିଆହେଉଛି ନିଜେ ଆମେ ସମାଧାନ କରିବା, ୟାର ଉତ୍ତର ବାହାର କରିବା ପାଇଁ ଚେଷ୍ଟା କରିବା ଏବଂ ନିଜେ ଖାତାରେ ଲେଖିବା। 8 ଦ୍ୱାରା ବିଭାଜ୍ୟତା ନିୟମ। 424 8 ଦ୍ୱାରା ଭାଗ କଲେ ଭାଗଫଳ 53, ଭାଗଶେଷ 0। 5424 ଭାଗଫଳ ହେବ 673, ଭାଗଶେଷ 0। 808 ଭାଗଫଳ 101। 12,808 ଭାଗଫଳ ହେଲା 1601। ଏଠି ଦେଖିବା, 424 8 ଦ୍ୱାରା ବିଭାଜ୍ୟ, 5424 ଏଇ ସଂଖ୍ୟା ମଧ୍ୟ 8 ଦ୍ୱାରା ବିଭାଜ୍ୟ, 808 ଏଇ ସଂଖ୍ୟାଟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଉଥିବା ବେଳେ 12,808 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ, କାରଣ ଭାଗଶେଷ 0 ଅଛି। କିନ୍ତୁ ଏଠି ଦେଖିବା, 809 8 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଭାଗଶେଷ 1 ଅଛି। ତେଣୁକରି ଏଠି ତଳେ ସଂଖ୍ୟା ଦେଖିବା, 23,809 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଉନାହିଁ। ତାହେଲେ ପିଲାମାନେ, ଏଥିରୁ ଆମେ ଜାଣିଲେ ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। 1, 2, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବା ପାଇଁ ପିଲାମାନେ ଆମକୁ ହରଣ କରିବାକୁ ପଡ଼ିବ। ହରଣ ପ୍ରକ୍ରିୟା କରିବା। ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ 0, ସେହି ସଂଖ୍ୟା ଗୁଡ଼ିକ ମଧ୍ୟ 8 ଦ୍ୱାରା ବିଭାଜ୍ୟ ଅଟେ। 9 ଦ୍ୱାରା ବିଭାଜିତ ନିୟମ ଦେଖିବା। 5211, ଏହାକୁ 9 ଦ୍ୱାରା ଭାଗ କଲେ ଭାଗଫଳ ହେଲା 579, ଭାଗଶେଷ 0, ଅଙ୍କମାନଙ୍କର ସମଷ୍ଟି କଲେ 9 ହେଉଛି। ଆଉ ଯେଉଁ ଦ୍ୱିତୀୟ ସଂଖ୍ୟା ଦିଆଯାଇଛି, ତାହେଲେ ଭାଗଶେଷ 0, ଅଙ୍କମାନଙ୍କର ସମଷ୍ଟି ହେଲା 9। ତୃତୀୟ ସଂଖ୍ୟାରେ ଭାଗଶେଷ 0, ଅଙ୍କମାନଙ୍କର ସମଷ୍ଟି ହେଉଛି ଏ ଜାଗାରେ 9। 9ର ଗୁଣିତକ ହେଇଥିଲେ ମଧ୍ୟ ଏଇଟା 9 ଦ୍ୱାରା ବିଭାଜ୍ୟ ହେବ। 9, 18, 27, 36, 45, 54, 63 ଇତ୍ୟାଦି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତାହେଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। 10 ଗୁଣନ 1 ସମାନ 10, 10 ଗୁଣନ 2 ସମାନ 20, 10 ଗୁଣନ 3 ସମାନ 30, 10 ଗୁଣନ 4 ସମାନ 40, 10 ଗୁଣନ 5 ସମାନ 50, 10 ଗୁଣନ 6 ସମାନ 60। ଏମାନଙ୍କର ଏକକ ଅଙ୍କକୁ ଆମେ ଅନୁମାନ କରିବା। ସମସ୍ତଙ୍କର ଏକକ ଅଙ୍କ 0 ଅଛି, ତେଣୁକରି ଆମେ ଏଠି ଦେଖିଲେ ଏଠାରେ ଏକକ ଅଙ୍କ 0 ଥିବାର ଆମେ ଦେଖୁଛୁ। ତେଣୁକରି ପିଲାମାନେ, ଏଥିରୁ ଆମେ ଜାଣିବା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ଅଟେ। ବର୍ତ୍ତମାନ ଯେଉଁ ପ୍ରଶ୍ନ ଦିଆହେବ ତାକୁ ନିଜେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା, ତା'ର ଉତ୍ତର ଆମେ ବାହାର କରିବା। ବର୍ତ୍ତମାନ ଆମେ 11 ଦ୍ୱାରା ବିଭାଜ୍ୟତା ପରୀକ୍ଷା କରିବା, ନିୟମ ବିଷୟରେ ଜାଣିବା। 121କୁ 11 ଦ୍ୱାରା ଭାଗ କଲେ ଭାଗଫଳ 11, ଭାଗଶେଷ 0। 308କୁ 11 ଦ୍ୱାରା ଭାଗ କଲେ ଭାଗଫଳ 28, ଭାଗଶେଷ 0। 1331କୁ 11 ଦ୍ୱାରା ଭାଗ କଲେ ଭାଗଫଳ ହେବ 121, ଭାଗଶେଷ 0। 2,51,130କୁ ଭାଗ କଲେ 22,830, ପରବର୍ତ୍ତୀ ସଂଖ୍ୟାକୁ ଭାଗ କଲେ 5619। ଏହି ସମସ୍ତ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ, କାରଣ ଏମାନଙ୍କର ଭାଗଶେଷ 0 ଅଛି। ବର୍ତ୍ତମାନ ଆମେ ଏହି ସାରଣୀଟା ଦେଖିବା। ଯେଉଁ ସଂଖ୍ୟା ଥିଲା 121, 121ରେ ଏକକ ଓ ଶତକ ଅଙ୍କ ଗୋଟିଏ ଅଙ୍କ ଛାଡ଼ିକି ଏଇ ଅଙ୍କ ଦୁଇଟା ମିଶିଲେ 2, ଦଶକ ଅଙ୍କ ଅଛି 2, 2, ଉଭୟର ପାର୍ଥକ୍ୟ ହେଉଛି 0। 308ରେ ଅଯୁଗ୍ମ ସ୍ଥାନରେ ଅଙ୍କମାନଙ୍କର ସମଷ୍ଟି ହେଲା 11 ଆଉ ମଝି ଅଙ୍କଟି 0, ପାର୍ଥକ୍ୟ ହେଲା 11। 3 ନମ୍ବରରେ ଦେଖିବା, ଏଥିରେ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି 4, ଅଯୁଗ୍ମ ସ୍ଥାନର ସଂଖ୍ୟାମାନଙ୍କର ସମଷ୍ଟି 4, ବିଯୋଗ ଫଳ ହେଉଛି 0। ତଳେ ଦେଖିବା, ଯୁଗ୍ମ ସଂଖ୍ୟା ଅଙ୍କମାନଙ୍କ ସମଷ୍ଟି ହେଲା 23, ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କ ସମଷ୍ଟି ହେଲା 1, ବିଯୋଗ ଫଳ ହେଲା 22। ତଳେ ମଧ୍ୟ ଆମେ ଦେଖୁଥିବା ଏମାନଙ୍କର ଅନ୍ତରଫଳ, ଯୁଗ୍ମ ସ୍ଥାନ ଓ ଅଯୁଗ୍ମ ସ୍ଥାନର ଅନ୍ତରଫଳ ହେଉଛି 0। ତେଣୁ 0 ବା 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଇଥିଲେ ଅନ୍ତରଫଳ 11 ଦ୍ୱାରା ବିଭାଜ୍ୟ ହେଉଛି। ଆଉ ଗୋଟେ ଉଦାହରଣ ଦେଖିବା ଆମେ। ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଭାଗଶେଷ 2 ରହିଗଲା। ଏଠାରେ ଯୁଗ୍ମ ସ୍ଥାନର ଓ ଅଯୁଗ୍ମ ସ୍ଥାନର ସଂଖ୍ୟାମାନଙ୍କର ସମଷ୍ଟି ଦେଖିବା। 6 ଓ 4 ଅନ୍ତରଫଳ 2, ତେଣୁକରି ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ପିଲାମାନେ ଜାଣିଲେ, ଯେଉଁ ସଂଖ୍ୟାର ଡାହାଣ ପଟୁ ଯୁଗ୍ମ ସ୍ଥାନୀୟ ଓ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ବା ପାର୍ଥକ୍ୟ 0 ବା 11 ବା 11ର ଗୋଟେ ଗୁଣିତକ ହେଇଥିବ ଅନ୍ତରଫଳ, ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ। ବର୍ତ୍ତମାନ ପିଲାମାନେ କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ନିଜେ ପରୀକ୍ଷା କରିବା ଏବଂ ନିଜେ ସଂଶୋଧନ କରିବା। ପ୍ରଶ୍ନ ଯାହା ଦିଆହେଇଛି, ବର୍ତ୍ତମାନ ଭିଡ଼ିଓଟିକୁ ଆମେ ଷ୍ଟପ୍ କରିଦେବା, ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ନିଜେ କରିବା ଏବଂ ନିଜକୁ ନିଜେ ପରୀକ୍ଷା କରିବା, ଆମେ କେତେ ଆଜି ପାଠ ଜାଣିପାରିଲେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ମଧ୍ୟ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ। ଆପଣମାନେ ଏହିପରି ଭିଡ଼ିଓ, ପାଠ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କିଛି ବହୁମୂଲ୍ୟ ମତାମତ ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।